ବାଲେଶ୍ୱର ଜିଲ୍ଲା ସୋର ସହରରେ ଥିବା ବସ୍ଷ୍ଟାଣ୍ଡ ନିକଟରେ ଦୀର୍ଘଦିନ ଧରି ଯାତ୍ରୀ ବିଶ୍ରାମାଗାର ନଥିବାରୁ ଶହ ଶହ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଏହି 16 ନମ୍ବର ଜାତୀୟ ରାଜପଥରେ ଯିବା ଆସିବା କରିଥାନ୍ତି। ପ୍ରତ୍ୟେକ ଦିନ ବସ୍ରୁ ଯାତ୍ରୀମାନେ ଓହ୍ଲାଇ ଖରା ବର୍ଷାରେ ଘଣ୍ଟା ଘଣ୍ଟା ଧରି ରାସ୍ତା କଡ଼ରେ ଠିଆ ହେଉଛନ୍ତି। ଏ ବାବଦରେ ବିଧାୟକଙ୍କୁ ପଚାରିବାରୁ ଉକ୍ତ ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବ ବୋଲି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି।
ମାନ୍ୟବର ବିଧାୟକ ରାଜ୍ୟ ସରକାରଙ୍କଠୁ 3 କୋଟି ଟଙ୍କା ବସଷ୍ଟାଣ୍ଡ ପାଇଁ ଆଣିଥିବାରୁ ଏବଂ ବହୁତ କାମ କରିଥିବାରୁ 3 ମାସ ଭିତରେ ଆମର ବସଷ୍ଟାଣ୍ଡ କାମ ପରଶୁରାମ ଧଡ଼ା।
ଏଇ ଯେଉଁଟା ଆପଣ ଯେଉଁ ଚର୍ଚ୍ଚା କରୁଛନ୍ତି, ଏଇଟା ସତ୍ୟ କଥା। ସୋରରେ ଏକ ବିକାଶୋନ୍ମୁଖୀ ନଗର ହେଇଥିଲେ ମଧ୍ୟ ଏଠି ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ ନାହିଁ। ଯେଉଁଟା ଜାତୀୟ ରାଜପଥ କଡ଼ରେ ଯେଉଁ ଲୋକମାନେ ଉଠୁଛନ୍ତି, ବହୁତ ବିପଦ ସଂକୁଳ ଅବସ୍ଥାରେ ସେମାନେ ବିପଦ ରହୁଛି, କାରଣ କେଉଁ ମୁହୂର୍ତ୍ତରେ କ'ଣ ଅଘଟଣ ଘଟିଯାଇପାରେ। ଯେଉଁଥିପାଇଁ ତାକୁ ଲକ୍ଷ୍ୟ କରି ସୋର ମ୍ୟୁନିସିପାଲିଟି ତରଫରୁ ଏକ ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରାହେଇଛି, ସେ ଜାଗାଟିକୁ ହସ୍ତାନ୍ତର କରିବା ପାଇଁ। କାରଣ ଆପଣ ଦେଖିଥିବେ ରାଡ଼ିଆଣୀ ପୋଖରୀ, ଯେଉଁ ପୋଖରୀଟି ସମ୍ପୂର୍ଣ୍ଣ ପୋତି ଯାଇଛି ଏବଂ ମାନେ ଅବ୍ୟବସ୍ଥା ଭିତରେ ରହିଛି, ସେ ପୋଖରୀଟିକୁ ପୋତିକି ଗୋଟେ 3 କୋଟି ଟଙ୍କା ବ୍ୟୟରେ ତାର ଆନୁମାନିକ DPR ପ୍ରସ୍ତୁତ ହେଇଛି। 3 କୋଟି ଟଙ୍କା, 3 କୋଟି ଟଙ୍କା ବ୍ୟୟରେ ଏକ ନୂତନ ସ୍ମାର୍ଟ ବସଷ୍ଟାଣ୍ଡ ତିଆରି କରିବା ପାଇଁ DPR ପ୍ରସ୍ତୁତ ସରିଛି। ମ୍ୟୁନିସିପାଲିଟି ସେଥିପାଇଁ ତତ୍ପର ଅଛି ଏବଂ ଜାଗାଟିକୁ କିସମ ପରିବର୍ତ୍ତନ ପାଇଁ ମଧ୍ୟ ଆପ୍ଲାଏ ସରିଛି।
ଶ୍ରୀଯୁକ୍ତ ପରଶୁରାମ ଧଡ଼ା, ଆମେ ଶୁଣିଛୁ ଯେ ଯଥାଶୀଘ୍ର ଆମକୁ ଏଠି ଷ୍ଟାଣ୍ଡ କରିକି ଦେବେ, ଯେ ତାଙ୍କର 3 କୋଟି ଟଙ୍କା ସେ ପ୍ରୋଜେକ୍ଟ ପାଇଁ ସାଙ୍କସନ୍ ହେଇଛି। ଆମେ ତାଙ୍କୁ, ପରଶୁରାମ ଧଡ଼ାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ସମୟ ହେଲାଣି ଅପେକ୍ଷା କରିଛି, ଗୋଟେ ବସ୍ ବି ଏଠି ଠିକ୍ ଭାବରେ ମିଳୁନି। ତାପରେ ଗୋଟେ ଯାତ୍ରୀ ବିଶ୍ରାମାଗାର ନାହିଁ। ବହୁତ ସଂଖ୍ୟାରେ ଲୋକମାନେ ଭୁବନେଶ୍ୱର, କଟକ, ପୁରୀ ଏଠି ଯିବା ପାଇଁ ଏଠି ଅପେକ୍ଷା କରିଛନ୍ତି। ଠିକ୍ ଭାବରେ ସରକାରଙ୍କର ନଜର ପଡ଼ୁନି, ଯେହେତୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆଗକୁ କିପରି ଏହାକୁ ପରିବର୍ତ୍ତନ କରାଯାଇପାରିବ, କିପରି ଭାବରେ ସରକାର ଏହାକୁ ନଜର ଦେବେ, ଏଇଟା ମୁଁ ବିଶେଷ କରି ଆଜିର ଯୁବପିଢ଼ି ଓ ଜନତା ଓ ସରକାରକୁ ନିବେଦନ କରୁଛି। ନିଶ୍ଚିତ ଏହା ଏଥିରେ ଗୁରୁତ୍ୱ ଦେବା ଦରକାର।
ସୋର ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ସୋର ନିର୍ବାଚନ ମଣ୍ଡଳୀର ସୋର ସହରରେ ଦୀର୍ଘ ବର୍ଷ ଧରିକି ମାନେ ସ୍ଥାୟୀ ବିଶ୍ରାମଗାରଟିଏ ନାହିଁ। ଲୋକମାନେ ବହୁ ହଇରାଣ ହରକତ ହେଉଥିବା ବାରମ୍ବାର ଅଭିଯୋଗ ହେଉଛି। ମାନେ ଏଇ ଯେଉଁ ଆମର 16 ନମ୍ବର ଜାତୀୟ ରାଜପଥ, ଆମେ ସିଧା ଆପଣଙ୍କୁ ଚିତ୍ର ଦେଖାଉଛୁ। ଆମ ପାଖରେ ବି ବହୁତ ଲୋକ ଉପସ୍ଥିତ ଅଛନ୍ତି, ଯାହାଫଳରେ ଲୋକମାନେ ବାଲେଶ୍ୱର, ଭୁବନେଶ୍ୱର ବିଭିନ୍ନ ଆଡ଼ିକି ମାନେ ଏଇ ରୁଟ୍ ଦେଇକି ଯିବା ଆସିବା କରିଥାନ୍ତି। ପ୍ରତ୍ୟେକ ଦିନ ଶହ ଶହ ବସ୍ ଯିବା ଆସିବା କରୁଛି। ମାନେ ବସଷ୍ଟାଣ୍ଡ ପାଖରେ, ଏ ଯେଉଁ ସୋର ବସଷ୍ଟାଣ୍ଡ ପାଖରେ ଯାତ୍ରୀ ବିଶ୍ରାମଗାରଟିଏ ନଥିବା ହେତୁ ଯାତ୍ରୀମାନେ ବହୁ ହଇରାଣ ହରକତ ହେଉଛନ୍ତି। ଏ ଦିଗରେ ମାନେ କାହାର ନଜର ନ ପଡ଼ିବା ଦୁଃଖର ବିଷୟ। କିନ୍ତୁ ଯାତ୍ରୀ ବିଶ୍ରାମଗାରଟି ହେଲେ ବହୁ ଲୋକ ଉପକୃତ ହୋଇପାରିବେ। ଲାଇଭ୍ ଓଡ଼ିଶା ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।